କମାଣ୍ଡର, ମୁଁ ଆସି ପୃଥିବୀରେ ଓହ୍ଲେଇ ସାରିଛି।
ଗୁଡ୍ ଜବ୍ ପାରାଲେକ୍ସ। ତୁମକୁ ଯୋଉ ମିଶନ ଦିଆଯାଇଛି, ତୁମେ ତାକୁ ଯେମିତି ହଉ ପୂରଣ କରି ଆସ।
ୟେସ୍ କମାଣ୍ଡର, ମୁଁ ଯେମିତି ହଉ ଆମ ଏକ୍ସପେରିମେଣ୍ଟ ପାଇଁ 6 ଜଣ ମଣିଷଙ୍କୁ କିଡନାପ୍ କରି ଆମ ଗ୍ରହକୁ ନେଇଯିବି।
ବି କେୟାରଫୁଲ। ଯେମିତି ହଉ ଏ ମିଶନ ସକ୍ସେସଫୁଲ କରିବାକୁ ପଡ଼ିବ ତୁମକୁ।
Yes commander.
ସେହି ଜଙ୍ଗଲ ପାଖରେ ମଧୁପୁର ନାମକ ଗୋଟେ ଗାଁ ଥାଏ। ଆଉ ସେଇ ଗାଁରେ ରହୁଥାନ୍ତି ହରିଆ ଆଉ ତା ଛୋଟ ପରିବାର। ଛୋଟ ପରିବାର କହିଲେ ତା ସ୍ତ୍ରୀ ଆଉ ତା ପୁଅ। ହରିଆ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ ଆଣେ ଆଉ ତା ପରିବାର ଚଳାଏ। ଏଇଠି ରାମୁ ବୋଉ, ରାମୁ ସ୍କୁଲ ଗଲାଣି କି ନା ନାଇଁ ବା?
ହଁ, ପଳେଇଲାଣି।
ହଉ, ମୁଁ ବି ଯାଉଛି କାଠ ଆଣିବାକୁ ହେଲା। ହରିଆ ଜଙ୍ଗଲକୁ କାଠ ଆଣିବା ପାଇଁ ବାହାରିଗଲା। ହେଲେ ତାକୁ ଜଣା ନଥିଲା କି ଆଜି ତା ସହିତ କ'ଣ ହେବାକୁ ଯାଉଛି। ଏମିତି ଜଙ୍ଗଲ ମଧ୍ୟକୁ ଗଲାବେଳେ ସେ ଏଲିଏନଟି ହରିଆକୁ ଦେଖିଲା।
ଆରେ, ଏଇ ତ ଗୋଟେ ମଣିଷ ଦେଖାଗଲାଣି, ଯାଉଛି ତାକୁ କିଡନାପ୍ କରିବି।
ଏତିକି କହି ଏଲିଏନ ହରି ପାଖକୁ ଗଲା ଆଉ ତାକୁ ତା ମେସିନ୍ ସାହାଯ୍ୟରେ ବେହୋସ କରିଦେଲା। ଓ ତାକୁ ପିଠିରେ ଲଦି ସ୍ପେସସିପ୍କୁ ନେଇଗଲା। ସେ ଏଲିଏନ ହରିଆକୁ ତା ସ୍ପେସସିପ୍ରେ ନେଇ ଗୋଟେ ମେସିନ୍ ଭିତରେ ପୁରାଇଲା ଆଉ ଏକ୍ସପେରିମେଣ୍ଟ କରିବାକୁ ଲାଗିଲା। ଏମିତି କିଛି ସମୟ ପରେ ସେ ଏଲିଏନଟି ହରିଆ ରୂପରେ ପରିଣତ ହୋଇଗଲା।
ଆରେ, ମୁଁ ତ ପୁରା ମଣିଷ ଭଳି ଦେଖାଯାଉଛି, ମୋତେ ଆଉ କେହି ଜାଣିପାରିବେ ନାହିଁ। ଯାଉଛି ଆଉ 5ଟା ମଣିଷଙ୍କୁ ନେଇ ଆସିବି ଆଉ ଏଠୁ ପଳାଇବି।
ଏମିତି ବେଶ ନେଇ ଏଲିଏନଟି ହରିଆର ଘରକୁ ଆସିଲା। ଆରେ ଗୋପାଳ ଭାଇ, ଶୁଣ ବା, ଶୁଣ ଶୁଣୁ। ଆରେ କୁଆଡ଼େ ଯାଉଛୁ? ଶୁଣ ଟିକେ, ରହ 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 ରହ।
ଆରେ ହରିଆ, କ'ଣ ହେଲା? କ'ଣ ପାଇଁ ଡାକିଲୁ?
ଆରେ ଜାଣିଲ ଗୋପାଳ ଭାଇ, ଏ ଜଙ୍ଗଲରେ କ'ଣ ଗୋଟେ ବଡ଼ ମେସିନଟା ଥୁଆ ହେଇଛି, ଚାଲ ଦେଖିବା।
ହଁ, ସତେ ନା କ'ଣ? ଚାଲୁ ଚାଲୁ ଦେଖିବା।
ଏଲିଏନଟି ଏମିତି କହି ଗୋପାଳକୁ ନେଇଗଲା ଆଉ ତା ସ୍ପେସସିପ୍ରେ ତାକୁ ବେହୋସ କରି ରଖିଦେଲା। ଏସବୁ କଥା ଗଛ ଉପରେ ବସି ହରିଆର ପୁଅ ରାମୁ ଦେଖୁଥାଏ।
ଆରେ, ବାପା ତ ଗୋପାଳ କାକା ସାଙ୍ଗରେ ଜଙ୍ଗଲକୁ ଗଲେ, ହେଲେ ଏକା କ'ଣ ଫେରୁଛନ୍ତି? କେଜାଣି କ'ଣ ହେଇଥିବ।
ଆରେ ସନା ଭାଇ, ତୁ ଜାଣିଲୁ ଜଙ୍ଗଲରେ କ'ଣ ଗୋଟେ ଜିନିଷ ଥୁଆ ହେଇଛି, ସମସ୍ତେ ଯାଉଛନ୍ତି, ଚାଲୁନୁ ଆମେ ଦେଖିକି ଆସିବା। ଆରେ ସତରେ ନା କ'ଣ? ହଉ ଚାଲ ଚାଲ, ଶୀଘ୍ର ଚାଲ, ଦେଖିକି ଆସିବା।
ଆରେ, ବାପା କ'ଣ ସମସ୍ତଙ୍କୁ ଜଙ୍ଗଲକୁ ଡାକି ନେଇଛନ୍ତି? କ'ଣ ଗୋଟେ ଜିନିଷ ବୋଧେ ଦେଖେଇବେ। ଆଉ ମୁଁ ବି ଯାଉଛି, ଦେଖିକିରି ଆସିବି।
ରାମୁ ମନେ ମନେ ଏହା କହି ଜଙ୍ଗଲ ଭିତରକୁ ଯିବାକୁ ଲାଗିଲା। କିଛି ବାଟ ଗଲା ପରେ ରାମୁ ଦେଖିଲା କି ତା ବାପା ସନା ଭାଇକି କାନ୍ଧେଇକି ନେଉଛନ୍ତି। ଏମିତି କିଛି ବାଟ ଗଲା ପରେ ରାମୁ ଦେଖିଲା କି ତା ବାପା ଏଲିଏନରେ ପରିଣତ ହୋଇଗଲେ। ରାମୁ ଏହା ଦେଖି ବହୁତ ଡରିଗଲା ଆଉ ତାଙ୍କ ପଛରେ ଯିବାକୁ ଲାଗିଲା। ସେହି ଏଲିଏନଟି ସନାକୁ ତା ସ୍ପେସସିପ୍ ଭିତରକୁ ନେଇଗଲା ଆଉ ରାମୁ ଦେଖି ଏହା ବହୁତ ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ରାମୁ ଭୟ ନ କରି ତା ସ୍ପେସସିପ୍ ଭିତରକୁ ଚାଲିବାକୁ ଲାଗିଲା। ରାମୁ ସ୍ପେସସିପ୍ ଭିତରକୁ ଯାଇ ଯାହା ଦେଖିଲା, ସେ କିଛି ବିଶ୍ୱାସ କରିପାରିଲା ନାହିଁ। ରାମୁ ସ୍ପେସସିପ୍ ଭିତରକୁ ଯାଇ ଦେଖିଲା କି ତା ବାପା, ଗୋପାଳ କାକା ଆଉ ସନା ଭାଇ ସେ ଏଲିଏନ୍ ବନ୍ଦୀ କରି ରଖିଛି।
ଆଉ ଦୁଇ ତିନୋଟି ମଣିଷଙ୍କୁ ଆଣି ଏ ଗ୍ରହରୁ ମୁଁ ପଳେଇବି।
ରାମୁ ଏହା ଶୁଣି ବହୁତ ଡରିଗଲା ଆଉ ଗାଁକୁ ଦୌଡ଼ି ପଳାଇ ଆସିଲା ଆଉ ଗାଁ ଲୋକଙ୍କୁ ସବୁ ସତ କଥା କହିଲା। ଏହା ଶୁଣି ଗାଁ ଲୋକ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କେମିତି ସନା, ଗୋପାଳ ଆଉ ରାମୁ ବାପାଙ୍କୁ ବଞ୍ଚେଇବେ ସେ ବିଷୟରେ ଗୋଟେ ଉପାୟ ପାଞ୍ଚିଲେ। ଯେମିତି ଏଲିଏନଟି ସ୍ପେସସିପ୍ ଭିତରୁ ବାହାରିଛି, ଗାଁ ଲୋକ ତାପରେ ଜାଲ ପକାଇଦେଲେ ଆଉ ଏଲିଏନଟିକୁ ବହୁତ ମାରିବାକୁ ଲାଗିଲେ। ସନା, ରାମୁ ବାପା ଆଉ ଗୋପାଳ କାକାକୁ ଗାଁ ଲୋକ ବଞ୍ଚାଇ ଦେଲେ ଆଉ ସେ ଏଲିଏନଟିକୁ ସାଇଣ୍ଟିଷ୍ଟ ହାତରେ ଦେଇଦେଲେ।